Happy Diwali!
Happy Diwali.
ଯେତିକି ଲାଉଡ ମୁଁ ଫୁଟିଲି, ସେତିକି କମ୍ ଲାଉଡରେ ମତେ ଲାଗୁଛି ମୁଁ ଟିକେ ଲକ୍ଷ୍ମୀ ବମ୍ ଥିଲି ଆଉ ତମେ ସେ ଯୋଉ ଝୁରଝୁରି ଥିଲ ବୋଧେ।
ନାଇଁ ନାଇଁ, ମୁଁ ଟିକେ ସାନ ପୁଅ ନା, ବହୁତ ନିରୀହ, ବହୁତ ମାନେ ବହୁତ calm।
ଅ। ଥାଉ ଥାଉ ସାନ ପୁଅ, ଥାଉ। ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ତ ଜାଣିଛନ୍ତି ଆପଣ କିଏ, ଆରଜେ ସୋନାଲି, ରେଡିଓ ବାଲି, ରେଡିଓ ଚକୋଲେଟର ଅଫିସିଆଲ ହ୍ୟାଣ୍ଡେଲରେ ଆପଣଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଆମ ସାନ ପୁଅ ବଟ୍ ଘରର ବୋଉ ଡକ୍ଟର ଦେବାଶିଷ, ଯାହାଙ୍କୁ ସୋସିଆଲ ମିଡିଆରେ ଆପଣ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ବଟ୍ ସାମ୍ନାରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ପାଇଛି, ତ ତାଙ୍କୁ ଆଜି ଜମା ବି ଛାଡ଼ିବିନି। ଆଜି ତାଙ୍କୁ ବୋଉ କ୍ୟାରେକ୍ଟର, ବାପା କ୍ୟାରେକ୍ଟର, ସାନ ପୁଅ, ବଡ଼ ପୁଅ, ଭଉଣୀ, ସବୁ କ୍ୟାରେକ୍ଟର କରେଇଦେବି। ସୋ ହାପି ଦିୱାଲି ଦେବାଶିଷ।
ହାପି ଦିୱାଲି।
ମାନେ ମୁଁ ତ ଭାବୁଥିଲି ତମେ ଗୋଟେ ପଟାକା ହେଇଥିବ, ତମେ ଏତେ କଣ ଝୁରଝୁରି ଭଳିଆ ପୁରା ସାଇ ସାଇ।
ଆରେ କଣ କରିବା, ମୁଁ ଟିକେ ମୁଁ ଟିକେ ଇଣ୍ଟ୍ରୋଭର୍ଟଟା ତ, ଝିଅମାନଙ୍କୁ ଦେଖିଲେ ଟିକେ ବେଶୀ ଇଣ୍ଟ୍ରୋଭର୍ଟ ହେଇଯାଏ, ଲାଜ ଲାଗେ ଟିକେ, କଣ କରିବା।
Why so shy, କଥାଟା ଡାଇଜେଷ୍ଟ ହେଲାଣି, ଷ୍ଟିଲ୍ ଡାଇଜେଷ୍ଟ କରିବା ପାଇଁ ଟ୍ରାଏ କରିବି।
Actually ସତ, ସତ।
ସତରେ?
ମୁଁ ଛୋଟବେଳେ, ମାନେ ମୁଁ ଯେତେବେଳେ ସ୍କୁଲରେ ମାନେ ଝିଅମାନଙ୍କୁ ଦେଖିଲେ ମୁଁ ଡରେ, ଭାଇ ଇଏ ମୋ ପାଖକୁ ପଳେଇ ଆଇଲାଣି, ଭାଇ ମୁଁ କଣ କରିବି, ଭାଇ ମୁଁ ଯାଉଛି, ମୁଁ ଯାଉଛି, ମାନେ ଏମିତି ଛାନିଆ ଥିଲି ଝିଅମାନଙ୍କୁ ଦେଖିଲେ।
ଏବେ?
ଏବେ ଟିକେ ଫ୍ରି ହେଲିଣି, ଯେହେତୁ ସୋସିଆଲ ମିଡିଆରେ ଅଛି ତ ଟିକେ ଫ୍ରି ହବାକୁ ପଡିବ, ନହେଲେ ତ ମୁଁ ତମ ପାଖରେ ବସି ହିଁ ପାରିନଥାନ୍ତି। ମୁଁ କହିବି ନାଇଁ ଭାଇ, ମୁଁ ଯାଉଛି, ମୁଁ ଯାଉଛି, ମତେ ଡର ଲାଗିଲାଣି ଭାଇ।
କିନ୍ତୁ ଯାହା ହଉ, ଏମିତିଆ ପୁଅଟେ ପାଇକି ବୋଉ ବହୁତ ଖୁସି ହଉଥିବେ।
ହଁ, ବୋଉ ବହୁତ ଖୁସି, ସେଇଥିପାଇଁ ତ ବହୁତ ଗେହ୍ଲା ବି କରିଛି ଆଉ ଚାକର ଭଳିଆ ଖଟେଇଛି।
ତାହେଲେ ଗର୍ଲଫ୍ରେଣ୍ଡ ନଥିବେ ବୋଧେ?
ନା। Girlfriend କେହି ନା, ଗର୍ଲଫ୍ରେଣ୍ଡ କେହି ନାହାନ୍ତି, ସେଇଥିପାଇଁ ତ ହେଇପାରୁନି।
ଡିପ୍ଲୋମାଟିକ ଆନ୍ସର ହେଇଗଲା କି?
ମୁଁ ଡରୁଛି ନା, ମୁଁ ଝିଅମାନଙ୍କୁ ଦେଖିଲେ ଡରୁଛି ଭାଇ, ମତେ ଛାନିଆ ଲାଗୁଛି, ମୁଁ କୋଉଠୁ ଗର୍ଲଫ୍ରେଣ୍ଡ କରିବି?
ଗୋଟେ ସିକ୍ରେଟ ନ୍ୟୁଜ, ଗୋଟେ ଗୁଡ ନ୍ୟୁଜ, ଦେବାଶିଷଙ୍କର ଗର୍ଲଫ୍ରେଣ୍ଡ ନାହାନ୍ତି ଝିଅମାନେ। ଓକେ।
ହଁ, କୋଉଠି ଲୁଚିବି?
ସୋ ଦେବାଶିଷଙ୍କ ନାଁ ଆଗରେ ଡକ୍ଟର ଲାଗିଛି, ସୋ କୋଉ ବାଲା ଡକ୍ଟର ଏଇଟା? ମରିଜ ପେସେଣ୍ଟ ବାଲା ଡକ୍ଟର ନା ପିଏଚଡି ବାଲା ଡକ୍ଟର?
ମୁଁ ଡକ୍ଟର ପେଡିଆଟ୍ରିକ୍ ସେଟଅପ୍ରେ କାମ କରୁଛି, ଏବେ ଅକୁପେସନାଲ ଥେରାପିଷ୍ଟ ଅଛି। ବାକି ମୁଁ ପିଜି କରିଛି ପବ୍ଲିକ ହେଲ୍ଥରେ, ଆଇସିଏମ୍ଆର୍ରେ, ଯୋଉଟା ଭୁବନେଶ୍ୱରରେ ଅଛି।
ଏତେ ପାଠ କେମିତି ପଢିଲ?
ପାଠ ପଢିକି ଏତେ କଣ୍ଟେଣ୍ଟ କେମିତି ବନଉଛି ସେଇଟା ପଚାର।
ନେକ୍ସଟ କ୍ୱେଶ୍ଚନ ସେଇଟା ଥିଲା, କିନ୍ତୁ ଏତେ ପାଠ ପଢି ଦେଇଛନ୍ତି ଶୁଣିକି ମୋର ଟେନସନ ହେଇଗଲା।
ପଢି ଦେଇଛି ତ ପଢି ଦେଇଛି ଭାଇ, ଗଲା କଥା ଗଲାଣି, ଆଉ ମୁଁ ଭାବୁନି ମୁଁ କେମିତି ପଢିଲି ଭାଇ।
ସୋ ଡକ୍ଟର ଜବ୍ ସହିତ content creation is not that easy, not that କଣ ଜମା ବି ଇଜି ନୁହଁ। ସୋ ମାନେ ଏକ ତ ଏତେ ସିରିୟସ୍ ଅକ୍ୟୁପେସନରେ ତମେ ଅଛ, ତାପରେ ପୁଣି ଏତେ ଫନ୍, ଏତେ କମେଡି କେମିତି ଆସୁଛି, କୋଉଠୁ ଆସୁଛି?
Actually, ହଁ। ସେଇଟା ଆକ୍ଚୁଆଲି ମୋ ଭିତରେ ହିଁ ଅଛି। ମାନେ ମୋ ଛୁଆ ବେଳୁ, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ମୁଁ ପିଲାମାନଙ୍କୁ ଟିକେ ଟିକେ ହସାଏ, ଗୋଟେ ଗୋଟେ କଥାରେ ମୋ କଥାରେ ହସି ଦିଅନ୍ତି, ଠିକ ଅଛି। ମୁଁ ଜାଣିନି, ମୁଁ ସେତେବେଳେ ଜାଣିନଥିଲି ମୁଁ ଗୋଟେ କମେଡିଆନ ହେଇପାରିବି ବୋଲି, ବଟ୍ ମୋ କଥାରେ ଲୋକମାନେ ହସି ଦିଅନ୍ତି। ତ ସେଇଟା ମୁଁ ଭାବିଲି କି ଧୀରେ ଧୀରେ ଯେତେବେଳେ ସୋସିଆଲ ମିଡିଆ ଏତେ ସବୁ ଗ୍ରୋ କଲା, ତ ମତେ ଲାଗିଲା କି ମୋର ସେଇ ଟ୍ୟାଲେଣ୍ଟଟା ଥିଲା, ତ କାହିଁକି ନ ଆଗକୁ ଆଣିବା। ତ ଧୀରେ ଧୀରେ କରିକି ଯେତେବେଳେ ଭିଡ଼ିଓ ପୋଷ୍ଟ କଲି ଆଣ୍ଡ କାଫି ରିଲେଟେବଲ ଭିଡ଼ିଓ ବି ପୋଷ୍ଟ କଲି, ଯୋଉଟା କି ଲୋକମାନେ ନିଜ ଲାଇଫ ସହିତ ରିଲେଟ୍ କରିପାରିଲେ।
ବହୁତ ଅଧିକ ରିଲେଟ୍ କରୁଛନ୍ତି ଆଣ୍ଡ ସୋସିଆଲ ମିଡିଆରେ ତ ବହୁତ ଫଲୋଅର, ଫ୍ୟାନ୍ସ ଅଛନ୍ତି। ସୋ ଏଇ ଯୋଉ ବୋଉ କ୍ୟାରେକ୍ଟରଟା, ସେଇ ବିଷୟରେ ଟିକେ କଥା ହବା। ଇଏ ବୋଉ କ୍ୟାରେକ୍ଟର କେମିତି ଗୋଟେ ଆସିଲେ, କୋଉଠୁ ଗୋଟେ ସଡନଲି ବ୍ଲାଷ୍ଟ ହେଲେ? ସମସ୍ତେ ଏବେ ଦେଖୁଛନ୍ତି, ମାନେ ସାନ ପୁଅକୁ ଭୁଲି ସାରିଲେ ଲୋକ, ବୋଉକୁ, ବୋଉ କଥା କହିଲେ ଦେବାଶିଷଙ୍କ ମୁହଁ ସାମ୍ନାରେ ଆସୁଛି।
ଏକ୍ଜାକ୍ଟଲି, କାହିଁକି ନା ଦେଖ, ମୁଁ ଛୋଟବେଳେ ଯେତେବେଳେ ମାନେ ବୋଉ ସାଙ୍ଗରେ ବେଶୀ ଆଟାଚ ଥିଲି, ଯେହେତୁ ସାନ ପୁଅ, ବୋଉର କାନି ଛାଡୁ ନଥିଲି, ବୋଉ ଯୁଆଡେ ଯିବ ମୁଁ ବୋଉ ପଛେ ପଛେ ଯାଉଥିଲି। ତ ଏମିତି ହେଇକି ବୋଉକୁ ମୁଁ ବହୁତ ଅବଜର୍ଭ କଲି, ଠିକ ଅଛି। ତ ବୋଉ କେମିତି କଣ ହୁଏ, ଏଇଟା କଲେ କେମିତି କୁହେ ମତେ, ତ ସବୁ ଜିନିଷ ଅବଜର୍ଭ କରୁଥିଲି ଆଗରୁ। ତ ଅବଜର୍ଭ କଲା ପରେ ଏବେ ସେଇଟାକୁ ଆପଣ ଭିଡିଓ ମାଧ୍ୟମରେ ଦେଖିବାକୁ ପାଉଛନ୍ତି ଆଉ।
ବହୁତ ଦେଖିବାକୁ ପାଉଛୁ, କିନ୍ତୁ ବାପା ବି ଆସୁଛନ୍ତି ମଝିରେ ମଝିରେ।
ବାପା ବି ଆସନ୍ତି।
ଏଇ ଯୋଉ ଟ୍ରାନଜିସନଟା ମୁଁ ଟିକେ ମାନେ ଲାଇଭ ଶୁଣିବା ପାଇଁ ଚାହିଁବି। ବୋଉର ଟ୍ରାନଜିସନ ଆଉ ବାପାର ଟ୍ରାନଜିସନ ଦିଟା ଯାକ ପୁରା ଅଲଗା, କେମିତି ଏଇ ଟ୍ରାନଜିସନଟା ହୁଏ?
ବୋଉ ଆକ୍ଚୁଆଲି ଟିକେ ସୁଇଟ୍ ଥାଏ ଆଣ୍ଡ ଯଦି ତା କାମ ନ କଲ, ସେ ଯାହା କହିଲା ତମେ ଯଦି ସେଇଟା ନ କଲ, ସିଏ ପୁରା ଭାଇ ପ୍ରଳୟ କରିଦବ, ଠିକ ଅଛି। ଯେତେବେଳେ ବୋଉ ସୁଇଟ୍ ଥାଏ, ଯେତେବେଳେ ବୋଉକୁ ଟିକେ ପଇସା ଦରକାର ହଉଥାଏ, ବାପାଙ୍କୁ ମାଗିବାକୁ ଯାଏ, ସେତେବେଳେ ସେ କେମିତି ମାଗେ? ଏଇ ଶୁଣ, ଟିକେ ଶୁଣୁନ, ପିଲାମାନଙ୍କର ଆଡମିସନ ପଇସା ଟିକେ ଦଉନ, ମୋ ପାଖରେ ତ କିଛି ଟଙ୍କାଟା ନାହିଁ। ସେ କହୁଛି ଖାତା କିଣିବ, ଇଏ କହୁଛି ବହି କିଣିବ, ମୁଁ କୋଉଠୁ ଦେବି କହିଲ? ଆଁ, ତମେ ଟିକେ ଦଉନ ତାଙ୍କୁ, ହେଲା, ନହେଲେ ମତେ ଦିଅ, ମୁଁ ତାଙ୍କୁ ଦେଇଦେବି। ଏମିତି କହିକି ସେ ପଇସାଟା ମାଗିବାକୁ ହାସିଲ କରିବାକୁ ଚାହେଁ। ବଟ୍ ଯେତେବେଳେ ବାପା, ଆମ ବାପା ଟିକେ ସିରିୟସ୍ ଲୋକ ଟିକେ, ମାନେ ସେ ଚାହାନ୍ତି କି କେମିତି କଣ ପଇସା ରୋଜଗାର ହବ, କେମିତି ପିଲାମାନଙ୍କୁ ଚଳେଇବି, କଣ କରିବି, ସେ ଟିକେ ସେଇ ମାଇଣ୍ଡରେ ରହିଯାଇଛନ୍ତି। ତ ସେ କମେଡି କଣ ଜାଣି ହିଁ ନାହାନ୍ତି ଭାଇ। ତ ମୁଁ ସେଇଟା ବାପାଙ୍କୁ ବି ଅବଜର୍ଭ କଲି, ବାପା ଟିକେ ଆମ ସିରିୟସ୍ ଲୋକ। ଯେତେବେଳେ ରିସେଣ୍ଟଲି କଣ ହେଲା, ମୁଁ ଯେତେବେଳେ ଫାଦର୍ସ ଡେରେ ବାପାଙ୍କୁ ଗୋଟେ ଗିଫ୍ଟ ଦେବାକୁ ଗଲି।
ଆକ୍ଚୁଆଲି ଆମର ଫାଦର୍ସ ଡେ ତ ନାହିଁ ଓଡ଼ିଆରେ, ତମେ ଯଦି ଜାଣିଥିବ, ଆମେ କେହି ଫାଦର୍ସ ଡେ ସେଲିବ୍ରେଟ୍ କରୁନା। ବଟ୍ ଷ୍ଟିଲ୍ ଯେହେତୁ ଏଇଟା ଗୋଟେ ଟ୍ରେଣ୍ଡରେ ଚାଲିଛି, ସମସ୍ତେ କରୁଛନ୍ତି, ଆମେ ବି ଟିକେ କରିବା। ତ ମୁଁ ଖୁସି ହେଇକି କହିଲି କି ଆଉ ମାନେ ମୋ ଭିତରେ ବହୁତ ଡର ଥିଲା, ବାପାଙ୍କୁ ଫେସ୍ କରିବା ପୁଅମାନଙ୍କ ପାଇଁ ବହୁତ ଡର କଥା, ସତ କଥା। ତ ମୁଁ ଡରି ଡରିକି ଗଲି, ଯେହେତୁ ବାପା ଏତେ ସିରିୟସ୍ ଲୋକ, ରୋଜଗାର ତ କଲେଣି, ତ କିଛି ତ ଗୋଟେ ଗିଫ୍ଟ ଦବା, ତ ଚାଲ ଦବା। ବାପା, ତମ ପାଇଁ ଗିଫ୍ଟ ଆଣିଛି, ହାପି ଫାଦର୍ସ ଡେ, ଏହା କହିଦେଲି। ବାପା ତାପରେ ମତେ ଗୋଡ଼ରୁ ମୁଣ୍ଡ ଅନେଇଲେ, ହେଲା। ତାପରେ ମୁଁ କହିଲି, ଇଏ ଭାଇ କଣ ଏମିତି ଅନେଇଲେଣି, ମୋର ପୁରା ଫାଟିଲାଣି ସେତେବେଳୁ, ହେଲା। ତ ମୋ ବାପା କହୁଛନ୍ତି, ଇଏ ଗିଫ୍ଟ ଫିଫ୍ଟ କଣ ହବ? ହେଁ, ତୁ କେତେ ପଇସା ରୋଜଗାର କରୁଛୁ ଦିନକୁ, ମୋ ପାଇଁ ଗିଫ୍ଟ ଆଣୁଛୁ? ଫୋପାଡ଼ା ଏଗୁରା ସବୁ, ଏଗୁରା କିଛି ଦରକାର ନାହିଁ, ବେକାରିଆ ପଇସା ଗୁରା ନଷ୍ଟ କରୁଛି କହିକି ଏମିତି ଭାଇ ଫୋପାଡ଼ି ଦେଲେ। ମୁଁ କହିଲି, ଭାଇ, କାହିଁକି gift
ମାନେ ଏଇଟା ସତ୍ୟ ଘଟଣା ଉପରେ ଆଧାରିତ?
ସତ୍ୟ ଘଟଣା ଉପରେ ଆଧାରିତ। ଏଇଟା ହୁଏ ଆକ୍ଚୁଆଲି, ମୋ ସାଙ୍ଗେ ତ ହେଇଛି, ମୁଁ ଜାଣିନି ଆଉ କାହା ସାଙ୍ଗରେ ହେଇଥିବ କି
ଆକ୍ଚୁଆଲି ଆଜି ଫାଦର୍ସ ମାନଙ୍କର ଏଇଟା ଗୋଟେ ଟ୍ୟାଗଲାଇନ୍, ଗିଫ୍ଟ ଫିଫ୍ଟ କଣ ହବ, କାହିଁ ପଇସା ନିଆଁ ଲଗାଉଛୁ। ଏଇଟା ସବୁ ପୁଅ ଝିଅ ମାନେ ଘରେ ଶୁଣିଥିବେ, I'm sure, ମୁଁ ବି ଶୁଣିଛି।
exactly, ସେଇଆ ହେଇଛି। ସେଇଥିପାଇଁ ମୁଁ ଏଇଟାକୁ ଯେତେବେଳେ ଭିଡିଓରେ ପୋଷ୍ଟ କଲି, ଲୋକମାନେ ଏତେ ରିଲେଟ୍ କଲେ ନା, ଭାଇ, ମୋ ବାପା ବି ଏମିତିଆ, ତମେ କେମିତି ଜାଣିଲ?
ସ୍ପେଶାଲି 90s kid ମାନେ ବେଶୀ ରିଲେଟ୍ କରିଥିବେ, because ଆଜିକାଲି ବାପା ମା ତ ପୁରା
90s kid ହଁ, ତୋର ଏଇଟା ଦରକାର, ନଉନୁ, ଆରେ ଭାଇ, ବିଡା ଟଙ୍କା ନେ ଯା ଭାଇ।
ମତେ ବି ଏମିତିଆ ବାପା
ଆମ ବେଳେ ଏତିକି ମିଳୁନଥିଲା ଭାଇ।
ଯିଏ ମୋ ମୁହଁରେ ବିଡ଼ା ଟଙ୍କା ଫୋପାଡ଼ି ପାରିବ, ମତେ ବି ଏମିତିଆ ବାପା ଦରକାର। ଓକେ, ସୋ ମାଙ୍କ କ୍ୟାରେକ୍ଟର କଥା ଆସିଛି ଏବେ, ଯେହେତୁ ଦିୱାଲି ଚାଲିଛି, ସୋ ବାଣ ଫୁଟା ଫୁଟି ଯେତେବେଳେ ହୁଏ, କେତେବେଳେ ଯଦି ହାତରେ କୋଉଠି ବାଣ ଫାଣ ଲାଗି ଯାଇଥିବ, ତାହେଲେ ମାଙ୍କ ପାଖକୁ ଗଲେ ଆଗ ଚାରିଟା ଗାଳି ପଡେ, ତାପରେ ପେଷ୍ଟ ମଲମ ଯାହା ଲଗେଇବା କଥା ଲଗା ହୁଏ। କିନ୍ତୁ ଆଜିକାଲି ପେରେଣ୍ଟସ୍ ଟିକେ ଅଲଗା ହେଇଯାଇଛନ୍ତି। ଆଜିକାଲି ଓ ବେବିକୁ ଲାଗିଗଲା, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଉଛି, ଗାଳିଟା ପଡୁନି। ତ ତମ ମାଙ୍କର ପରିସ୍ଥିତି କଣ?
ଦେଖ, ମୋର ଥରେ ବି ଏମିତି ଇନସିଡେଣ୍ଟ ହେଇଛି। ବାଣ ଫୁଟେଇଲେ ମାନେ ତମର ତ ଫୋଟକା ହବ ହିଁ। ତ ଏମିତି ଛୋଟବେଳେ ହେଇଥିଲା, ବୋଉ ମତେ ଡାକୁଛି, ଆ ଜଲ୍ଦି ଖାଇବୁ ଆ, ରାତି ହେଲାଣି, ଏତେ ରାତି ଯାଇ ବାଣ ଫୁଟଉଛୁ। ମୁଁ ଶୁଣିଲିନି, ମୁଁ କହିଲି ହଁ, ମୁଁ ଯାଉଛି ଯାଉଛି କହିକି, ବୋଉ କଥା ନ ମାନିଲେ ତ ଜାଣିଥିବ ଯାହା ହବ।
କିଛି ନା କିଛି ହବ।
କିଛି ନା କିଛି ତ ଗୋଟେ ହବ। ତ ସେମିତି ଗୋଟେ ଏମିତି ମୁଁ ନ ଶୁଣିକି ବେଖାତିରରେ ବାଣ ଫୁଟଉଥିଲି, ତ ମୋର ଗୋଟେ ଫୋଟକା ହେଇଗଲା ବାଣ ଫୁଟିକି। ତ ମୁଁ ସେଟା ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି, ବୋଉ ବୋଉ, ମୋ ହାତରେ ଫୋଟକା ହେଇଗଲା। ତାପରେ ବୋଉ କହୁଛି, ଇ ମା, ଦେଖିଲୁ, ମୁଁ ତାକୁ କହୁଛି ସେଇ କଥା ବାରମ୍ବାର କହୁଛି, ଆସେ ଆସେ, ଜମା ଏତେ ବାଣ ଫୁଟାନି, ସେ ଜମା ମୋ କଥା ଶୁଣିଲାନି। ବାଡ଼ି ପଡା ପିଲାଟାକୁ ଆଗେ ସେକି ଦେଇଛି ବୀର ତା, ଦେଖେ ଦେଖେ କୋଉଠି ହାତରେ ହେଇଛି, ଦେଖେଇଲୁ, ମୁଁ ଟିକେ ପେଷ୍ଟ ଲଗେଇଦିଏ। ଦେଖେ, ପେଷ୍ଟ ଆଣିକି ସାଙ୍ଗେ ସାଙ୍ଗେ ଲଗେଇଦେଲା।
ଆଗ ଘରୋଇ ଉପଚାର ଚାଲିବ, ଆଗ ପେଷ୍ଟ ଲାଗିବ, ତାପରେ
ତାପରେ ଯାଇକି ମାଡ଼ଟା ହବ। ତତେ ମନା କରିଥିଲି ଯିବୁନୁ, କାହିଁକି ଗଲୁ? ସେ ବେଲଣା କାଠି ଠାଏ।
ଓହୋ, ସୋ ବାଜିଛି ମାଡ଼ ବି ପ୍ରବଳ।
ହଁ, ବହୁତ।
ଆଚ୍ଛା, ଏଇ ଯୋଉ ମାନେ ଗାଳି କଥା ଯେତେବେଳେ ଆସେ, କଣ୍ଟେଣ୍ଟରେ ବହୁତ ବଢିଆ ବଢିଆ ଆମେ ଗାଳି ଶୁଣିବା ପାଇଁ ପାଉ, ଯୋଉଟା କି ଅଥେଣ୍ଟିକ ଦେଶୀ ଗାଳି ପୁରା ଯାହାକୁ କୁହନ୍ତି। But at the same time ମୁଁ କମେଣ୍ଟ ସେକ୍ସନରେ ଦେଖିଛି, ଭାଇ, ଗାଳି ନହେଲେ କଣ କଣ୍ଟେଣ୍ଟ ହବନି? ଏଇ ସବୁ ଗାଳି କାହିଁ କହୁଛନ୍ତି? ସୋ କେମିତି ଡିଲ୍ କରନ୍ତି?
ଦେଖ, ଆକ୍ଚୁଆଲି ସେଇଟା ଗାଳି ନୁହଁ, ସେଇଟା ମା ମାନଙ୍କର ଇମୋସନ। ସେମାନେ ତାଙ୍କ ଇମୋସନଟା ଜାହିର କରନ୍ତି। ଯେମିତିକି ଦେଖିଥିବ, ଗୋଟେ ଗୋଟେ ମା ମାନେ କୋଢିଆ, ବାଡ଼ି ପଡା, ଯୋଗଣିକିଆ, ଏମିତି ବହୁତ କିଛି କଥା କୁହନ୍ତି, ଯୋଉଟା କି ଆମେ ଶୁଣି ଶୁଣିକି ମାନେ ଅଭ୍ୟସ୍ତ ହେଇଗଲୁଣୁ, ଆମକୁ ଆଉ କିଛି ଲାଗୁନି।
ବଡ ହେଇଛେ।
ହଁ, ଠିକ ଅଛି ଭାଇ, ଶୁଣିଦବା, କଣ କରିବା। ତାରି ଉପରେ ମୁଁ ଗୋଟେ ଭିଡିଓ ବି କରିଥିଲି ରିସେଣ୍ଟଲି, ଯୋଉଟା କି ଲୋକମାନେ ବହୁତ ପସନ୍ଦ କଲେ। ମୁଁ ତ ଭାବୁଥିଲି ଖାଲି ମୋ ମା ହିଁ ଏମିତି ଗାଳି ଦିଏ, ବଟ୍ ଯେତେବେଳେ ଭିଡିଓର କମେଣ୍ଟସ୍ ଗୁରା ପଢିଲି ନା, କହିଲେ, ଆରେ ଭାଇ, ମୋ ମା ବି ତ ଏଇ କୋଢିଆ ଗାଳି ଦିଏ, ବାଡି ପଡା ଗାଳି ଦିଏ, ଯୋଗଣିଖିଆ ଗାଳି ଦିଏ।
ଓକେ, ସୋ ଭାବିନିଅ କି ଏବେ ତମେ ଗୋଟେ ମା କ୍ୟାରେକ୍ଟର ପ୍ଲେ କରିଛ ଆଣ୍ଡ ତମେ ମା ଆସିଛନ୍ତି ପ୍ରଥମ ଥର ରେଡିଓ ଷ୍ଟେସନ ବୁଲିବା ପାଇଁ, ପ୍ରଥମ ଥର ଗୋଟେ ଆରଜେ ସହିତ କଥା ହଉଛନ୍ତି। ସୋ ଇମିଡିଏଟଲି ଆମେ ମାଙ୍କ ମୁହଁରୁ ଦି ଚାରିଟା କଥା ଶୁଣିବା ପାଇଁ ଚାହିଁବୁ।
ଓ, ମା ଆସିଛି ଏଠିକି। ମା ଆଗେ ଆକ୍ଚୁଆଲି ଏଗୁରା ସବୁ ଦେଖିନି କେବେ, ଠିକ ଅଛି।
କିନ୍ତୁ ତାଙ୍କ ଟାଇମରେ ରେଡିଓ ବହୁତ ଚାଲିଥିଲା।
ହଁ, ଚାଲିଥିଲା, ବଟ୍ ଷ୍ଟୁଡିଓକୁ କେବେ ଆସିନି ନା।
ସେ
ଇ ମା, ଏଗୁରା ସବୁ କଣ? ଏଇ କଣ କଣା କଣା ଫଟକା ହେଇଛି ନା କଣ? ଦେଖିଲୁ, ଏଇଟା କଣ ହେଇଛି? ଇ ମା, ମାଇକ୍ ଲାଗିଛି, ଲାଇଟ୍ ଲାଗିଛି, ଆଉ ଚାଲୁନୁ ଘରକୁ ନେଇଯିବା, ତୁ ଭିଡିଓ କରିବୁ। ମତେ ସାଙ୍ଗେ ସାଙ୍ଗେ ଏ କଥା କହିଥାନ୍ତା।
ସିଧା ଘରକୁ ନେଇଯିବ।
ହଁ, ଘରକୁ ନେଇଯିବା, ଭିଡିଓ କରିବୁ, ମାଇକ୍ ତ ଲାଗିଛି, ଆଉ କାହିଁ ମାଇକ୍ କିଣିବୁ, ଏଇଠୁ ତ ନେଇଯିବା, ଆଉ କଣ ଅଛି। ତାପରେ ମୁଁ କହିବି, ମା, ଏଇଟା ଷ୍ଟୁଡିଓ, ସେମିତି ନୁହଁ, ଏଇଟା ଥାଉ ତାଙ୍କର ହେଲା। ତ ଏମିତି ମା ଆସିଲେ ପୁରା ଶକ୍ ହେଇଯିବ, ମୁଁ ଜାଣିଛି। ଆଣ୍ଡ ସେଇ କ୍ୟାରେକ୍ଟରଟା ହିଁ ବୋଉ ପ୍ଲେ କରିବ, ମୁଁ ଯୋଉଟା ଅଭିୟ କହୁଛି।
ୟାର, ଆମ୍ ସିଓର ମାଙ୍କ ସହିତ ବି ଆମେ କେବେ ଗୋଟେ ଇଣ୍ଟରାକ୍ଟ କରିବା, କେବେ ଗୋଟେ ଏମିତି ମୌକା ମିଳିଲେ। ଆଚ୍ଛା ଦେବାଶିଷ, ତମର ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା, ଆପଣ ଶୁଣିଥିବେ, ଗୋଟେ ଜୁଗ୍ରାଫିଆ ଗୀତ, ଯୋଉଟା କି ମଝିରେ ବହୁତ ଚାଲିଥିଲା। ବଟ୍ ତାକୁ ପଛରେ ପକେଇକି ଭାଇ ଆମର ନିଜର ଗୋଟେ କ୍ରିଏଟିଭିଟି ନେଇକି ପଳେଇ ଆସିଲେ, ଆଉ ସେ ଗୀତ ରାତାରାତି ଏତେ ଭାଇରାଲ ହେଲା, ଏତେ ଭାଇରାଲ ହେଲା କି ମାନେ ଲିଟରାଲି ତାକୁ ଗାଇବା ବି ବହୁତ ଡିଫିକଲ୍ଟ। ତ ଆମେ ଡାଇରେକ୍ଟ ତାଙ୍କ ମୁହଁରୁ ଶୁଣିବା, ସେ ଗୀତ ମାନେ କୋଉ ପର୍ପସରେ ଆସିଥିଲା ଆଣ୍ଡ ସଡନଲି କେମିତି ସେଟା ମାଇଣ୍ଡକୁ ଷ୍ଟ୍ରାଇକ୍ କଲା କି ମୁଁ ଏମିତି ଗୋଟେ ବନେଇବି?
ସେ ଗୀତ ଆକ୍ଚୁଆଲି ମୁଁ ପାଠ ପଢୁନଥିଲି, ପାଠ ପଢୁଥିଲି କିନ୍ତୁ ପାଠ ପଢିଲା ଟାଇମରେ ଫୋନ ଦେଖୁଥିଲି। ତ ସେଇ ଟାଇମରେ ବୋଉ ଦେଖିଦେଇଛି।
ତ ମୁଁ ସେଇ ଟାଇମରେ ଗୋଟେ ଲିରିକ୍ସ, ଆକ୍ଚୁଆଲି ୱିୟର୍ଡ ଲିରିକ୍ସଟେ ବନେଇଲି କି ବୋଉ ଦେଖିଲା ପରେ ମତେ କ'ଣ କ'ଣ କୁହେ। ତ ସିଏ ବୋଉ ମତେ ଗାଳି ଦେଲା, ଯାହା ଯାହା କହିଲା ସେଟାକୁ ମୁଁ ଗୀତ ମାଧ୍ୟମରେ ଜତେଇଲି। ତ
हाजिर किया जाए।
ସେଇଟା ଏମିତି ଥିଲା, ବୋଉ ଦେଖିଦେଇଛି। ତ ବୋଉ କ'ଣ କହୁଛି? ଯେତେ ଥର ତାକୁ ଦେଖୁ ତ ଥିଲି, ସେ ତ ଜମା ପାଠ ପଢୁ ନଥିଲା। ମୁଁ କଣ କରିବି, ତା ଭବିଷ୍ୟତ ମତେ ଅନ୍ଧାର ଲାଗୁଛି। ହେଲେ ସେ ତ ଖାଲି ଫୋନ କେଞ୍ଚୁଛି। କୋଢିଆ ବାଡ଼ି ପଡା ଝାଡ଼ାକିଆ କେତେ କଣ ମୁଁ ତାକୁ ଶୋଧିଦେଲି, ହେଲେ ତାକୁ ଫରକ ଜମା ପଡୁନି, ତ ତାକୁ ଫରକ ପଡୁନି। ହେ ଭଗବାନ, ମୁଁ କଣ କରିବି? ତାକୁ ମୁଁ କହିଲି, ପାଠ ନ ପଢିଲେ ତୁ ଦାଣ୍ଡରେ ଭିକ ମାଗିବୁ, ତାଟିଆ ଧରିକି ଯା ପଳା ମୋ ଘରୁ ବାହାରକୁ ପଳାରେ ତୁହି, ହାଇରେ ଯୋଗଣୀ ଖିଆ।
What a soft landing!
ଏଟା ମାନେ ସୁଇଟଲି ଲ୍ୟାଣ୍ଡ।
ଆରେ ୟାର, ମୁଁ ବହୁତ କଷ୍ଟରେ ଚାପି ଚାପିକି ହସିଛି ସୋ that ତମ ଗୀତ ଡିଷ୍ଟର୍ବ ନ ହଉ। ଭଗବାନ, ଆଖିରେ ଲୁହ ଆସିଗଲା ୟାର। ଓକେ, ସୋ ଏମିତି ଜାରି ରଖିଥାଅ ତମ ଜର୍ଣ୍ଣି, ବହୁତ ହି ମାନେ ସୁଇଟ୍ ଜର୍ଣ୍ଣି ତମର, ବହୁତ ହି ଫେଣ୍ଟାଷ୍ଟିକ କରୁଛ। ବଟ୍ ଆଗକୁ ଯାଇକି ଆହୁରି ଭଲ କର, ଆହୁରି ଗ୍ରେଟ୍ କର, ଆହୁରି ନୂଆ ନୂଆ କ୍ୟାରେକ୍ଟର। ଆମେ ଯେପର୍ଯ୍ୟନ୍ତ ବୋଉ କ୍ୟାରେକ୍ଟର ଚାଲିଛି, ତା ଭିତରେ ଆଉ କିଛି ନୂଆ ନୂଆ କ୍ୟାରେକ୍ଟର ବି ଆମେ ଦେଖିବା ପାଇଁ ଚାହୁଁଛୁ। ଦେବାଶିଷଙ୍କ ଟ୍ୟାଲେଣ୍ଟ ଏମିତି ସବୁବେଳେ ପୁରା ଅପ୍ ଥାଉ। ବାକି ଦୀପାବଳି ରହିଛି, ସେଲିବ୍ରେସନ ହବ ଡେଫିନେଟଲି। ସୋ କ'ଣ ଆମର ଲିସନର୍ସ ମାନଙ୍କ ପାଇଁ, ଭିଉର୍ସ ମାନଙ୍କ ପାଇଁ, ତମ ଫ୍ୟାନ୍ ଫଲୋଅର୍ସ ମାନଙ୍କ ପାଇଁ, ତମ ତରଫରୁ, ଦେବାଶିଷଙ୍କ ତରଫରୁ ଆଉ ବୋଉଙ୍କ ତରଫରୁ କ'ଣ ୱିଶ୍ ରହିବ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଦିୱାଲି ଆଣ୍ଡ ସମସ୍ତେ ସେଫଲି ଦିୱାଲି ମନେଇବ ଆଣ୍ଡ କେହି ବି ଏମିତି ମାନେ ବାଣ ଫାଣ ଫୁଟେଇବନି, ବଡ଼ ବଡ଼ ବାଣ ଫୁଟେଇବନି ଆଣ୍ଡ ଛୋଟ ଛୋଟ ବାଣ ଫୁଟେଇବ, ଯେମିତିକି ରସୁଣ ବାଣ ହେଲା, ଟିକିଲି ବାଣ ହେଲା, ଏସବୁ ଫୁଟେଇବ, କିଛି ନାହିଁ। କିନ୍ତୁ ସେଫଲି ସତର୍କରେ ବାଣ ଫାଣ ଫୁଟେଇବ, ନହେଲେ ପୁଣି ଫଟକା ହବ, ପୁଣି ତମ ମାଙ୍କଠୁ ପୁଣି ସୋଦା ଶୁଣିବ, ପୁଣି ସେଇ ପେଷ୍ଟକୁ ଲଗେଇବ ହାତରେ। ତ ତାଠୁ ଭଲ ସତର୍କ ହେଇକି ବାଣ ଫୁଟେଇବ।
ଆଚ୍ଛା, ବୋଉ କ'ଣ ୱିଶ୍ କରିବେ?
ଆଉ କେହି ବି ଏମିତି ବାଣ ଫାଣ ଫୁଟେଇବନି ମୋ ପୁଅ ଭଳିଆ। ସେ ପୁଣି ଆରଥରିକ ଫୁଟେଇଥିଲା, ଏକାଥରେ ବମ୍ ଫମ୍ ଫୁଟେଇକି ତା ହାତ ଫାତ ଫଟକା ହେଇଯାଇଥିଲା। ତମମାନେ ଦେଖି ଚାହିଁକି ଫୁଟେଇବ, ବୁଝିଲ? ହଉ।
ମାଇ ଗଡ୍, ଏଇ କ୍ୟାରେକ୍ଟରରେ ତମେ ଯେତେବେଳେ ପଶୁଛ ନା, ମତେ ଲିଟରାଲି ଲାଗୁଛି ବୋଉ ହିଁ ବସୁଛନ୍ତି ସାଇଡରେ।
ମତେ ବି ଫିଲ୍ ହୁଏ ବେଳେ ବେଳେ।
ଓକେ, ତମେ ବୋଉ ହଉଥାଅ, ବାପା ହଉଥାଅ ଆଣ୍ଡ ତମ ଡକ୍ଟର ଲାଇଫକୁ ବି ଏନ୍ଜୟ କରୁଥାଅ, ବାଲାନ୍ସ ଲାଇଫ ତମର ଥାଉ। Wish you a great Diwali this year. ବହୁତ ସାରା ବାଣ ଫୁଟାଅନି, କମ ବାଣ ଫୁଟାଅ, ବଟ୍ ଏନ୍ଜୟ କର ଭରପୁର ଲାଇଫ ଆଣ୍ଡ ଏମିତି ଭଲ ଭଲ କଣ୍ଟେଣ୍ଟ ଆମମାନଙ୍କୁ ଦଉଥାଅ।
କମ୍ ବାଣ,
Thank you so much for coming here.
ଧନ୍ୟବାଦ।
ଓକେ, ସୋ ବାବାଇ କହିବାର ଟାଇମ୍ ଆସିଯାଇଛି, ବଟ୍ ଆପଣଙ୍କ ସହିତ ନେକ୍ସଟ ପଡକାଷ୍ଟରେ ଜଣେ ନୂଆ ଗେଷ୍ଟଙ୍କ ସହିତ ଦେଖା ହବ। କିନ୍ତୁ ବର୍ତ୍ତମାନ ଦିୱାଲିକୁ ଏନ୍ଜୟ କରୁଥାନ୍ତୁ, ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ 104 FM, feel କରୁଥାନ୍ତୁ ଧୁମ୍ ମିଠା।